ବାବା, ପେଷ୍ଟ କାଁ ହେବା? ବ୍ରଶ କରି ଗଲେ ପେଷ୍ଟ ନାହିଁ।
ପେଷ୍ଟ ରେ?
ହଁ।
ହଁ, ଦଉଛୁ।
मतलब वो अलग ही लेवल का बंदा था।
ଏତିକି କିସ ହବା?
ପୁଅ, ଏତିକି ଧରୁ, ପାଟିରେ ପକଉ, ପାଣି ଟିକେ ପକେଇ କୁଳୁ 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 କରିଦଉ, ଏ ଫେଣ ବେଶୀ ହବ। ଯା, ଯା, ଯା।
ପେଷ୍ଟ ଟିକେ ଦିଅ ବା, ଦାନ୍ତ ଟିକେ ଘଷିବା ଭୁଲେଇରି।
ଏ ପୁଅ, ତୋ ଭାଗ୍ୟ ଦେଖେ, ପେଷ୍ଟ ଟିକେ ବି ଅଛି। ଆମେ ଦାନ୍ତାଡି ଘଷୁଛୁ ରେ, ଇଏ କହିଲା ପେଷ୍ଟ। ଯା ପୁଅ, ଯା।
ବାପା, ମତେ ପଇସା ଦିଅ ବା, ଜଳିଆ ଖାଇବା ପଇସା ନାହିଁ। ପଇସା ଦିଅ, ମୁଁ ଜଳିଆ ଖାଇବି।
ଏ ପୁଅ, ଘରେ ଧୁବୁଜା ଅଛି ରେ, ସେଟା ପାଣିରେ ବତୁରେଇ ଖାଇଦେ।
ନାଇଁ ବା, ଯୋ ପାଣିରେ ପକେଇବିନି, ଧୁବୁଜା ଖାଇବ, ମୁଁ ଜଳିଆ ଖାଇବି, ମୁଁ କିଛି ଖାଇବି ଆଉ।
ଏ ପୁଅ, ମୁଁ ଚା ପିଉନି, ପାଣି ପିଇକି ଆଡଜଷ୍ଟ କରୁଛି, ଚା ପିଇଲା ଭଳିଆ ହଉଛି। ଇଏ ଯୋଉ କହୁଛି ଜଳିଆ ଖାଇବ। ଯା ପୁଅ, ଯା ଯା ଯା।
କି କଞ୍ଜୁସ ଘର ଜନ୍ମ ହେଲି ଯେ ବାପା ଜଳିଆ ଖାଇବା ପଇସା ଦଉନି।
ଛି ଛି।
ଇଏ ଏତେ ପରିବା କୋଉଠୁ ଆଣିଲ ଏ?
କଣ ହେଲା? ପରିବା ରେ?
ହଁ।
ସେ ପରିବା ବାଲା ଗୋଟେ ଆଇଥିଲା, ବୁଝିଲୁ? ତାକୁ ପରିବା ରେଟ୍ ଟା ପଚାରିଲି, ଆଉ ପୁଚୁକା ଅଛି ବୋଲି ଗୋଟେ ଗୋଟେ କାଢି ତଳକୁ ପକେଇଦେଲି। ସେ ପହଲା ଯେମିତି ମୁଁ ସବୁ ଯାକ ଗୋଟେ ଧରି ପଳେଇ ଆଇଲି।
ଏତେ ପାଇଁ ତମେ କଞ୍ଜୁସ ଯାହା ହଉ।
କି କଞ୍ଜୁସ ମା? ନା ନା, କିଛି ନାହିଁ, ଯା ପୁଅ ଯା।
ଏ ଖଳାରେ କଣ କରୁଛ?
ବାବା ଯା ଧରି ଯାଉଛି।
ସିଆଡେ ଗ୍ୟାସ ନାହିଁ।
ହ୍ୟାଲୋ, ଏବେ ଗ୍ୟାସ ରେଟ୍ ଯାହା ହେଲାଣି କହିଯାଉ ନାହିଁ, ତୁ ଆହୁରି ମୋର ଖର୍ଚ୍ଚ କରୁ। ଏ ବାଙ୍ଗୁଆ ଆଣିଛି, ନହେଲେ ସେ ଘଷି ସେକାଣ୍ଡୁ ଯାଇ ଧରି ଆଇ ଘଷି, ଆଉ ସେ ବାଙ୍ଗୁଆରେ ରୋଷେଇ କରୁ, ହେଲା?
କିସ କଞ୍ଜୁସ କହିଥାଉ ବାହାଲି ଯେ ଖାଇବା ପିଇବା ବୋଲି ଶାନ୍ତିରେ ରହିବା ଦଉନି।
ହଁ, ତତା ସବୁ କଞ୍ଜୁସ ଲୋ, ବୁଝିଲୁ? ଯା ଯା, କାମ କରୁ ଯା, ଧ ଯା ଧ।
ବାବା, ମୁଁ ଘର ଛାଡି ପଳେଇବା, ଖାଇବାକୁ ଟିକେ ତ ଦଉନ, ବ୍ରଶ କରିବା ପେଷ୍ଟ ଟିକେ ତ ଦଉନ, ମୋ ଦାନ୍ତ ସତଟା ଭାଙ୍ଗି ଦିଅ, ନା ଖାଇପାରି ନା ପିଇପାରି।
ଶଳା, ଦାନ୍ତ ଯାହା ଭାଙ୍ଗିଦେଲେ ତ ମୋର ବହୁତ ପଇସା ବଳିକି ଯିବ।
ଯା ହଉ, ମୋ ପଇସା ଗଣ୍ଡାକ ବଞ୍ଚିଗଲା।